ଲଟେରୀ, ସେୟାର ବାଜାର ଏବଂ ଅନଲାଇନ୍ ଟ୍ରେଡିଂ ଏସବୁ କ୍ଷେତ୍ରରେ ରୋଜଗାର କରିବା ପାଇଁ ଅନେକ ଲୋକ ପ୍ରୟାସ କରିଥାନ୍ତି ଏବଂ ଖୁବ୍ କମ୍ ପରିଶ୍ରମରେ ଅଳ୍ପ ପୁଞ୍ଜିନିବେଶ କରି କିଭଳି ଅଧିକ ଉପାର୍ଜନକ୍ଷମ ହେଇପାରିବେ, ସେଥିପାଇଁ ଚେଷ୍ଟା କରିଥାନ୍ତି। ଲଟେରୀ, ସେୟାର ବାଜାର, ଟ୍ରେଡିଂ ଏବଂ ଅନଲାଇନ୍ ଏଇସବୁ ଯେଉଁ ରହିଛି, ଅନେକ ଗୁଡ଼ିଏ ଦିଗ ଅଛି ଯାହା ମୁଁ ହୁଏତ ଜାଣିନାହିଁ। ତେବେ ସେ ଯାହା ହେଉନା କାହିଁକି, ଲଟେରୀ, ସେୟାର ବାଜାର, ଟ୍ରେଡିଂ ଏସବୁ କ୍ଷେତ୍ରରେ ଯଦି ଆପଣ ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ଖୁବ୍ କମ୍ ଦିନ ଭିତରେ ଆପଣ କୋଟିପତି ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଳ୍ପ ପରିଶ୍ରମରେ ପୁଞ୍ଜିନିବେଶ କରି କିଭଳି ଆମେ ଆକସ୍ମିକ ଭାବରେ ପର୍ଯ୍ୟାପ୍ତ ଅର୍ଥ ଲାଭ ହେଇପାରିବା, ଏଥିପାଇଁ କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ରର ଅନୁଭୂତ ପ୍ରଭାବଶାଳୀ ଉପାୟ ବା ପ୍ରତିକାର, ଏହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଲଟେରୀ, ସେୟାର ବାଜାର ଏବଂ ଟ୍ରେଡିଂ ଭଳି କ୍ଷେତ୍ରରେ ଆମେ ପୁଞ୍ଜିନିବେଶ କରି କିଭଳି ଅଧିକରୁ ଅଧିକ ଉପାର୍ଜନକ୍ଷମ ହେଇପାରିବା, ଅଳ୍ପ ପରିଶ୍ରମରେ ଆମେ କିଭଳି ପର୍ଯ୍ୟାପ୍ତ ଅର୍ଥଲାଭ ହେଇପାରିବା, ଯଦି ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତାହେଲେ ରାହୁ ଗୋଟିଏ ଏପରି ଗ୍ରହ ଯିଏ ଆମକୁ ଅକସ୍ମାତ ଅର୍ଥପ୍ରାପ୍ତି କରେଇଥାନ୍ତି। ପୁଞ୍ଜିନିବେଶରେ ସେ ଆମକୁ ଦୁଇ ଗୁଣା ଚାରି ଗୁଣା କରି ଆମକୁ ଅର୍ଥ ସେ ପ୍ରଦାନ କରେଇଥାନ୍ତି। ତେବେ ନିଶ୍ଚିତ ଭାବରେ ଆମର ରାହୁ ଗ୍ରହ ଅନୁକୂଳ ଅବସ୍ଥାରେ ଥିବା ଦରକାର। ଯେଉଁ ବ୍ୟକ୍ତି ଲଟେରୀ, ସେୟାର ବାଜାର, ଟ୍ରେଡିଂ ଏସବୁ କ୍ଷେତ୍ରରେ କାମ କରୁଛନ୍ତି, ପୁଞ୍ଜିନିବେଶ କରୁଛନ୍ତି ଏବଂ ଅଳ୍ପ ଦିନ ଭିତରେ କୋଟିପତି ହେବାକୁ ଚେଷ୍ଟା କରୁଛନ୍ତି, ସେମାନେ ସେମାନଙ୍କର ଜନ୍ମ ପତ୍ରିକାରେ ଦେଖିବା ଦରକାର ଯେ ରାହୁଙ୍କର ସ୍ଥିତି କେମିତି ଅଛି। ଯଦି ରାହୁଙ୍କ ସ୍ଥିତି ଉତ୍ତମ ଅଛି, ତାହେଲେ ଆପଣଙ୍କୁ କୋଟିପତି ହେବାରେ କେହି ଅଟକେଇ ପାରିବେ ନାହିଁ। ଯଦି ରାହୁ ଗ୍ରହ ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ହୁଏତ ଆପଣଙ୍କର ଏ ଦିଗରେ ସଫଳତା ମିଳିବା ଟିକେ ସମସ୍ୟା ଆଣିପାରେ। ତେବେ ଦର୍ଶକ ବନ୍ଧୁ, ରାହୁ ଏପରି ଗୋଟିଏ ଗ୍ରହ ଯିଏ ଆମକୁ ଏସବୁ ଦିଗରେ ଆକସ୍ମିକ ଅର୍ଥପ୍ରାପ୍ତି କରିଥାଏ। ଯେଉଁମାନଙ୍କର କୁଣ୍ଡଳୀରେ ରାହୁ ଗ୍ରହ ଶୁଭ ସ୍ଥିତିରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି। ଏତଦ୍ ବ୍ୟତୀତ ଲଗ୍ନେଶ, ଭାଗ୍ୟେଶ, ଲାଭ ସ୍ଥାନର ଗ୍ରହ, ବିଶେଷ କରି ଏକାଦଶ ଅଧିପତି, ଦ୍ୱାଦଶ ଅଧିପତି ଗ୍ରହ, ନବମ ଅଧିପତି ଏବଂ ଲଗ୍ନ ଅଧିପତି, ଏ ସମସ୍ତ ଗ୍ରହମାନଙ୍କର ସ୍ଥିତିକୁ ଦେଖିବା ସହିତ ରାହୁ ଗ୍ରହଙ୍କର ଅବସ୍ଥିତିକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିଦେବା ଦରକାର ଏବଂ ଜଣେ ଅଭିଜ୍ଞ ଜ୍ୟୋତିଷୀ ହୁଏତ ପରାମର୍ଶ ଦେଇପାରନ୍ତି ଯେ ଆପଣଙ୍କର ଜନ୍ମାଙ୍କରେ ଗ୍ରହମାନଙ୍କର ସ୍ଥିତି କିଭଳି ଅଛି। ଏ ପ୍ରକାର ସ୍ଥିତିରେ ଆପଣ ଲଟେରୀ, ସେୟାର ବାଜାର ଏବଂ ଟ୍ରେଡିଂ ଭଳି କ୍ଷେତ୍ରରେ ପୁଞ୍ଜିନିବେଶ କରି ଆପଣ ଲାଭବାନ ହେଇପାରିବେ ନା ହେଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଉପାୟ। ଯଦି ଆପଣଙ୍କର ରାହୁ ଗ୍ରହ ଭଲ ସ୍ଥିତିରେ ନାହାନ୍ତି ବା ଭଲ ସ୍ଥିତିରେ ଅଛନ୍ତି, ଯଦି ଆପଣଙ୍କର ଜନ୍ମ ଜାତକ ବି ନାହିଁ, ଆପଣ ଜାଣନ୍ତି ନାହିଁ ଆପଣଙ୍କ ରାହୁ, କେତୁ, ଶନି କୁଆଡ଼େ ଅଛନ୍ତି, ଠିକ ଅଛି, ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଏଭଳି ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ପ୍ରଭାବଶାଳୀ ଉପାୟ, ଯେଉଁ ଉପାୟକୁ ଆପଣ ପାଳନ କରିବା ଦ୍ୱାରା ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସେହି ଜ୍ୟୋତିଷୀୟ ପ୍ରତିକାର, ଯାହାଫଳରେ ଆମେ ଲଟେରୀ, ସେୟାର ବାଜାର, ଟ୍ରେଡିଂ ଏବଂ ଅନଲାଇନ୍ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ କରି ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବା। କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ପ୍ରଭାବଶାଳୀ ଉପାୟ? ଦେଖନ୍ତୁ ଦର୍ଶକ ବନ୍ଧୁ, ରାହୁ ଗ୍ରହଙ୍କର ସ୍ୱକୀୟ ପ୍ରଭାବ କିଛି ନଥାଏ। ସେ ଶନିଙ୍କ ଦ୍ୱାରା ପ୍ରଭାବିତ ହେଇଥାନ୍ତି। ଶନିଙ୍କ ଦ୍ୱାରା ସେ ତାଙ୍କର ଫଳ ପ୍ରଦାନ କରିଥାନ୍ତି। ତେଣୁ ଶନି ମଧ୍ୟ ଅନୁକୂଳ ସ୍ଥିତିରେ ଆମର ଜନ୍ମ ଜାତକରେ ରହିବା ଦରକାର। ତେବେ ଶନିବାର ଦିନ ଆପଣ ପଞ୍ଚଧାତୁରେ ନିର୍ମିତ କୌଣସି ମୁଦି କିମ୍ବା ହାତର ବଳା, ପଞ୍ଚଧାତୁ, ପାଞ୍ଚଟି ଧାତୁ ରହିବ, ଯେମିତିକି ଆପଣଙ୍କର ରୂପା, ତମ୍ବା, ସୁନା ଏବଂ ଆପଣଙ୍କର କଂସା ବା ପିତ୍ତଳ, ଏଇଭଳି ଆପଣ ପାଞ୍ଚଟି ଧାତୁରେ ତିଆରି ହେଇଥିବା ଗୋଟିଏ ରିଙ୍ଗଟିଏ, ଆଙ୍ଗୁଠି ପାଇଁ ରିଙ୍ଗଟିଏ ବା ହାତ ପାଇଁ ଆପଣଙ୍କର ବ୍ରେସଲେଟ୍ ଭଳି ଆପଣ ଗୋଟିଏ ପଞ୍ଚଧାତୁର କିଛି ଗୋଟିଏ ତିଆରି କରନ୍ତୁ ଏବଂ ଏହାକୁ ଶନିବାର ଦିନ ଆପଣ ଧାରଣ କରନ୍ତୁ। ତେବେ ଶନିବାର ଦିନ ଆପଣ ଯେତେବେଳେ ଏହାକୁ ଧାରଣ କରିବେ, ମହାଦେବ ମନ୍ଦିରରେ ଏହାକୁ ପୂଜା କରି ଆପଣ ଏଇ ପଞ୍ଚଧାତୁକୁ ଧାରଣ କରନ୍ତୁ। ନିଶ୍ଚିତ ଏହା ଆପଣଙ୍କ ପାଇଁ ଉପକାର ଆଣିଦେବ। ଏତଦ୍ ବ୍ୟତୀତ ଆପଣ ଯଦି ପଞ୍ଚଧାତୁ ଧାରଣ କରୁଛନ୍ତି ଭଲ, ଏଥିସହିତ ଆପଣ ଦୁର୍ଗା ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ନିୟମିତ ଭାବରେ ଆପଣ ଯଦି ଦୁର୍ଗା ଚାଳିଶା ପାଠ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ସଫଳତା ପାଇବାର ବହୁତ ସମ୍ଭାବନା ବଢ଼ିଯାଇଥାଏ। ଲଟେରୀ, ସେୟାର ବାଜାର ଏବଂ ଟ୍ରେଡିଂ ଭଳି ସଂସ୍ଥାରୁ ପର୍ଯ୍ୟାପ୍ତ ଅର୍ଥ ଲାଭ ହେବା ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଯଦି ଆପଣ ଦୁର୍ଗା ଚାଳିଶା ପାଠ କରିବା ନିୟମିତ ଭାବରେ ଆପଣଙ୍କ ପାଇଁ ସମ୍ଭବ ହେଇପାରୁନାହିଁ, ତାହେଲେ ଅନ୍ତତଃ ପକ୍ଷେ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣଙ୍କର ଘରର ଛାତ ଉପରେ ବା ଆପଣଙ୍କର ବାରିଘରେ କୌଣସି ଖୋଲା ସ୍ଥାନରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ବାଜରା କିଛି ଆପଣ ବୁଣି ଦିଅନ୍ତୁ। ଜନ୍ଦା, ପିମ୍ପୁଡ଼ି, ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଆପଣ ଏହାକୁ ବୁଣି ଦିଅନ୍ତୁ ଏବଂ ଆପଣ ଆପଣଙ୍କର ଇଷ୍ଟ ଦେବତାଙ୍କୁ ବା ମା ଦୁର୍ଗାଙ୍କୁ ଆପଣ ସ୍ମରଣ କରନ୍ତୁ ବା ମହାଦେବଙ୍କୁ ଆପଣ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରାହୁ ଗ୍ରହ ଅନୁକୂଳ ସ୍ଥିତିକି ଆସିବେ, ଶୁଭ ସ୍ଥିତିକି ଆସିବେ ଏବଂ ଆପଣଙ୍କୁ ଲଟେରୀ, ସେୟାର ବାଜାର ଏବଂ ଟ୍ରେଡିଂ ଆଦି ଦିଗରେ ଆପଣଙ୍କୁ ସେ ସଫଳତା ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ନିୟମିତ ଭାବରେ ପ୍ରତ୍ୟେକ ଶନିବାରରେ ଶିବଲିଙ୍ଗ ଉପରେ ଜଳଧାରା ଅର୍ପଣ କରନ୍ତି, ତାହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଲଟେରୀ, ସେୟାର ବାଜାର, ଟ୍ରେଡିଂ ଏଭଳି କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ କରିକି ଅଧିକରୁ ଅଧିକ ଲାଭ ଉଠେଇ ପାରିବେ। ତେବେ ସର୍ତ୍ତ ଏଠି, ନିଶା ସେବନ କରନ୍ତୁ ନାହିଁ। ନିଶାଗ୍ରସ୍ତ ହେଲେ ରାହୁ ଆପଣଙ୍କର ଭଲ ଥିଲେ ମଧ୍ୟ ଅଶୁଭ ହେବେ ଏବଂ ଆପଣ ଏ ଖେଳରେ ହାରିବେ ହିଁ ହାରିବେ। ସର୍ବପ୍ରଥମେ ନିଶା ସେବନରୁ ଆପଣ ଦୂରେଇ ରହନ୍ତୁ ଏବଂ ମୁଁ ଯେଭଳି ଉପାୟ ଗୁଡ଼ିକ ଆପଣଙ୍କୁ କହିଲି, ଏଭଳି ଉପାୟ ଗୁଡ଼ିକରୁ କୌଣସିଟି ବି ଉପାୟ ଆପଣଙ୍କୁ ଯଦି ସୁବିଧା ଲାଗୁଛି, ତାହେଲେ କିଛି ଗୋଟିଏ ଉପାୟ ଆପଣ କରନ୍ତୁ ଏବଂ ଆପଣ ଲଟେରୀ, ସେୟାର ବାଜାର, ଟ୍ରେଡିଂରେ ଆପଣ ପୁଞ୍ଜି ନିବେଶ କରନ୍ତୁ ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଖୁବ୍ କମ୍ ଦିନ ଭିତରେ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରି ଆପଣ କୋଟିପତି ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜ୍ୟୋତିଷୀୟ ପ୍ରତିକାର ସହିତ ଆପଣ ଏ ଦିଗରେ ମଧ୍ୟ ଆପଣଙ୍କର ଯଥେଷ୍ଟ ଜ୍ଞାନ, ଅଭିଜ୍ଞତା ଥିବା ଦରକାର ଏବଂ ଆପଣ ଠିକ ଢଙ୍ଗରେ ଖେଳି ପାରୁଥିବା ଦରକାର। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।